କାଶ୍ମୀର, ଯାହାକୁ ଭାରତର ଭୂସ୍ୱର୍ଗ ବୋଲି କୁହାଯାଏ। ଏହି ସେଣ୍ଟେନ୍ସ ଆପଣ ଜୀବନରେ ଅନେକ ଥର ଶୁଣିଥିବେ, କିନ୍ତୁ ଯେତେବେଳେ ଆପଣ ଏହି ଜାଗାକୁ ନିଜ ଆଖିରେ ଦେଖିବେ, ତେବେ ହିଁ ଏହି ଶବ୍ଦର ଅର୍ଥ ଅନୁଭବ କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବି କେମିତି ଓଡ଼ିଶାରୁ କାଶ୍ମୀର ଯିବେ, ଆଉ ସେଠି କେଉଁ କେଉଁ ଜାଗା ବୁଲିବେ, ଆଉ କେତେ ଖର୍ଚ୍ଚ ହେବ ଆପଣଙ୍କର କାଶ୍ମୀର ଟ୍ରିପ୍ରେ, କେଉଁ ସବୁ ଜିନିଷରେ ଆପଣଙ୍କ ସହ ସ୍କାମ୍ ହେଇପାରିବ, ସେ ବିଷୟରେ ବି କଥା ହେବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର। ତ ଫାଇନାଲି ଆଜି ଆମେ ଆସିକି ପହଞ୍ଚି ଯାଇଛେ ଶ୍ରୀନଗର କାଶ୍ମୀରରେ। ଆଜି ଆମର ଫାର୍ଷ୍ଟ ଡେ ରହୁଛି ପୁରା ସୋନମାର୍ଗରେ। ସୋନମାର୍ଗରେ ଏବେ ଆମେ ଟେମ୍ପରେଚର୍ ଯାହା ଦେଖୁଥିଲୁ -2 ଡିଗ୍ରୀ ରହୁଛି ଆଉ ସ୍ନୋଫଲ୍ ବି ହେଉଛି। ଆକ୍ଚୁଆଲି ଗାଡ଼ି ଷ୍ଟାର୍ଟ ହେଉନି, ଏତେ ଜୋରରେ ଥଣ୍ଡା ପଡ଼ିଛି, ସ୍ନୋଫଲ୍ ହେଇଛି, ଗାଡ଼ି ଉପରେ ବରଫ ରହିଛି ଯେ ସେଥିପାଇଁ ଗାଡ଼ି ଇଞ୍ଜିନ୍ଟା ପୁରା ଥଣ୍ଡା ହେଇଯାଇଛି। ତେଣୁ କୋଲ୍ଡ ଷ୍ଟାର୍ଟରେ ଏବେ ଗାଡ଼ି ଅଛି। ତ ଦେଖିବା ଚାଲନ୍ତୁ ଆଉ କ'ଣ କ'ଣ ରହୁଛି ସୋନମାର୍ଗରେ, କମ୍ପ୍ଲିଟ୍ ଡିଟେଲ୍ସଟା ମୁଁ ଦେବି। ଉଫ୍, ଫାଇନାଲି ଆମେ ପହଞ୍ଚିଗଲୁ, ଯେଉଁଥିପାଇଁ ଆପଣଙ୍କୁ ଭିଡ଼ିଓ ଏତେ ସମୟ ଯାକେ ଆପଣ କଣ୍ଟିନ୍ୟୁ କରିକି ଦେଖୁଛନ୍ତି। ଆପଣ ବି ଭାବୁଥିବେ ଯେ ଏତେ 2 ମିନିଟ୍ ହେଇଗଲାଣି, କାହିଁକି ଏପର୍ଯ୍ୟନ୍ତ ଆମେ ଯେଉଁ ଜିନିଷ ପାଇଁ ଭିଡ଼ିଓ ଦେଖୁଛୁ ସେଇ ଜିନିଷ ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ। ଆପଣ ଦେଖିବେ, ନିଶ୍ଚୟ ଦେଖିବେ। ମୁଁ ଆପଣଙ୍କୁ ପ୍ରମିସ୍ କରିଛି, ମୁଁ କହିଛି ଦେଖିବେ ମାନେ ଆପଣ ନିଶ୍ଚୟ ଦେଖିବେ। ବଟ୍ ଭଲ ଜିନିଷ ପାଇଁ ଟିକେ ତ ୱେଟ୍ କରିବାକୁ ପଡ଼ିବ ନା। ସୋନମାର୍ଗରେ ପହଞ୍ଚିଲା ପରେ ମୁଁ ଏଠିକାର କିଛିଟା ଭଲ, କିଛିଟା ଖରାପ ଜିନିଷ ଆପଣଙ୍କୁ କହୁଛି। ପ୍ରୋ ଆଉ କନ୍ସ ବି ଆପଣ କହିପାରିବେ। ଯେମିତିକି ଆପଣ ଜମ୍ମୁରେ ଗାଡ଼ି କରନ୍ତୁ, ଶ୍ରୀନଗରରେ ଗାଡ଼ି କରନ୍ତୁ, ଯେଉଁଠି ବି ଗାଡ଼ି କରନ୍ତୁ, ବଟ୍ ଏଠି ଏମାନଙ୍କର ନିଜର ଅଲଗା ସେ ଟ୍ୟାକ୍ସି ଆସୋସିଏସନ୍ ଅଛି। ତ ଆପଣ ଯେଉଁ ଗାଡ଼ିଟା ଆଗରୁ ବୁକ୍ କରିଥିବେ, 2 ଦିନ ହଉ, 3 ଦିନ ହଉ କି 7 ଦିନ ପାଇଁ, ସେ ଗାଡ଼ି ଆପଣଙ୍କୁ ଆଣିକି ଏଇ ଟ୍ୟାକ୍ସି ଷ୍ଟାଣ୍ଡରେ ଛାଡ଼ିଦେବ। ତାପରେ ଆପଣ ଏଠି ଯେଉଁ ଲୋକାଲ୍ ଏମାନଙ୍କର ଟ୍ୟାକ୍ସି ଆସୋସିଏସନ୍ ଅଛି, ଆପଣ ତାଙ୍କ ସହିତ ସୋନମାର୍ଗରେ ଯେଉଁ ଚାରିଟା ପଏଣ୍ଟ ରହୁଛି, ଯେଉଁଠି ଆପଣ ବରଫ ଦେଖିପାରିବେ, ସେଇ ଚାରିଟା ପଏଣ୍ଟ ସେମାନେ ଆପଣଙ୍କୁ ବୁଲେଇବେ। କିନ୍ତୁ ମୁଁ ଗୋଟେ ଜିନିଷ ଏଇଠି ଆପଣଙ୍କୁ କହୁଛି, ଏଠି ରେଟ୍ ଗୁଡ଼ାକ ବହୁତ ହି ମାନେ ଇଲଜିକାଲ୍, ବହୁତ ହି ଇଲଜିକାଲ୍ ରେଟ୍। ଯେମିତିକି ମୁଁ କଥା ହେଉଥିଲି, ଟୋଟାଲି ଆମର ଯିବା ଆସିବା ହେଉଛି 30 କିଲୋମିଟର, ତ ୱାନ୍ ୱେଟା ହେଉଛି 15 କିଲୋମିଟର। 30 କିଲୋମିଟରକୁ ସେ ଚାର୍ଜ କରୁଛନ୍ତି ଆପଣଙ୍କୁ 10,000 ଟଙ୍କାରୁ ଷ୍ଟାର୍ଟ କରିବେ। ଆଉ ଆପଣ କିନ୍ତୁ ତାଙ୍କ ସହିତ ବାର୍ଗେନିଂ କରିବେ। କିନ୍ତୁ ଆପଣ ନିଜେ ଭାବନ୍ତୁ ନା, ଗୋଟେ ଲୋକ ଯଦି 10,000 କହିବ, ଆପଣ ତା ସହିତ କେତେ ବାର୍ଗେନିଂ କରିବେ? 1000 କାଟିବେ, 2000 କାଟିବେ, 2500 କାଟିବେ, ତାଠୁ ତ ଅଧିକ କାଟିପାରିବେନି ନା। ତ ଏଠିକାର ଲୋକଙ୍କର ଯେହେତୁ ମେନ୍ ରୋଜଗାର ପନ୍ଥା ହିଁ ହେଉଛି ଟୁରିଜିମ୍ ଆଉ ଟୁରିଷ୍ଟ ମାନେ, ତ ସେଥିପାଇଁ ସେ ବହୁତ ହି ହାଇ ଚାର୍ଜ ରେଟ୍ କରିକି କହୁଛନ୍ତି। ସେଇ ସବୁ ଜିନିଷକୁ ଆପଣ ଟିକେ ଧ୍ୟାନ ଦେବେ। ଯେମିତି ଆମକୁ ରେଟ୍ କହିଥିଲେ 8300 ଟଙ୍କା, ଆମେ ତାଙ୍କ ସହିତ ବାର୍ଗେନିଂ କରିକି 5000 ଟଙ୍କାରେ ଆସିଥିଲୁ। 5000 ଟଙ୍କାରେ ଆପଣଙ୍କୁ ଏଠି ଚାରିଟା ଆପଣ ପଏଣ୍ଟ ବୁଲିପାରିବେ। ଭଲ ଜିନିଷ ହେଲା, ଆପଣ ଦେଖନ୍ତୁ, ଏତେ ଉପରେ ବି ମୁଁ ଆସିକି ମ୍ୟାଗି ଖାଇଲି। ଗୋଟେ ମ୍ୟାଗିକୁ ସେ ନେଉଛନ୍ତି 60 ରୁପିସ୍, ଯେଉଁଟାକି ବହୁତ ହି କମ୍ ପଇସା। ଆପଣଙ୍କୁ ଏଠି ରିଲ୍ର ବି ସୁବିଧା ମିଳିଯିବ। ଏଠି ବହୁତ ସାରା ୟଙ୍ଗଷ୍ଟର ବୁଲୁଛନ୍ତି, ଯେଉଁମାନେ କି ଗୋଟେ ଗୋଟେ ଗିମ୍ବଲ୍ ଆଉ ଆଇଫୋନ୍ କିଣି ଦେଇଛନ୍ତି, ସେମାନେ ରିଲ୍ କରୁଛନ୍ତି। ବହୁତ ଭଲ ଲାଗିଲା ତାଙ୍କୁ ଏଇଟା ଦେଖିକି, ଖୁସି ଲାଗିଲା ଯେ ୟୁଥ୍ ମାନେ ଆଟଲିଷ୍ଟ କାଶ୍ମୀରରେ 370 ଯେ ଉଠିଲା ପରେ ଏଇସବୁ ଜିନିଷ, ପଥର ଫୋପଡ଼ା ଫୋପଡ଼ି ବନ୍ଦ କରିକି ଏଇସବୁ ଜିନିଷରେ ଧ୍ୟାନ ଦେଉଛନ୍ତି। ତ ଏଇ ଜିନିଷଟା ମୋତେ ବହୁତ ଖୁସି ଲାଗିଲା। ମୋ ପାଖରେ ନିଜ ପାଖରେ ବି ସବୁ ଜିନିଷ ଥାଇକି ମୁଁ ମୋ ଫ୍ୟାମିଲିକୁ ଏନକରେଜ୍ କଲି ଯେ ନା, ତୁମେ ଏଠି ଲୋକାଲ୍ ପିଲାଙ୍କୁ ସପୋର୍ଟ କର। ତ ସେମାନେ ବେସିକାଲି ଗୋଟେ ରିଲ୍ କରିବା ପାଇଁ 250 ଟଙ୍କା ନିଅନ୍ତି, ବଟ୍ ତାଙ୍କ ସହିତ ଆପଣ ଯଦି ବାର୍ଗେନିଂ କରିବେ, 150 ଟଙ୍କା, 100 ଟଙ୍କା ବି ସେମାନେ ନେଇକି କରିଦେବେ। ତ ଏତିକି ରହୁଛି ସୋନମାର୍ଗ ବିଷୟରେ। ଆଉ ଜାଗାଟା ରହିଲା, ଜାଗାଟା ମୁଁ ଆପଣଙ୍କୁ ଗୋଟେ ଥର 360 ଭ୍ୟୁ ଦେଖେଇ ଦେଉଛି, ଆପଣ ଦେଖିନିଅନ୍ତୁ।
जी करता है साजना दिल में तुमको बिठा लूं, आ मस्ती की रात में अपना तुमको बना लूं। उठने लगे हैं तूफान क्यों मेरे सीने में सनम, तुम्हें चाहूंगा दिलो जान से, मेरे जाने से तेरी कसम। ये हसीं वादियाँ, ये खुला आसमां, आ गए हम कहाँ मेरे साजना।
Good morning. ଆଜି ହେଉଛି ଆମର ଡେ 2। ଡେ 2ରେ ଆମେ ଆସିଛୁ ଗୁଲମାର୍ଗ। ଗୁଲମାର୍ଗରେ ଶ୍ରୀନଗର ଟାଉନରୁ ଗୁଲମାର୍ଗ ଅଲମୋଷ୍ଟ 40 କିଲୋମିଟର। ଆପଣ ଗୁଲମାର୍ଗରେ ଗଣ୍ଡୋଲା ରାଇଡ଼୍ କରିପାରିବେ, ଆଡ଼ଭେଞ୍ଚର ସ୍ପୋର୍ଟସ୍ ଟିକେ ଅଧିକ କରିପାରିବେ, ଏଇସବୁ ଜିନିଷ ଗୁଡ଼ାକ ଆପଣ କରିପାରିବେ। ଯଦି ଆପଣ ଗଣ୍ଡୋଲା ପାଇଁ ଟିକେଟ୍ କରିନାହାନ୍ତି, ତାହେଲେ ଟିକେଟ୍ କାଉଣ୍ଟରରେ ଆପଣଙ୍କୁ ଯାଇକି ଲାଇନ୍ ଦେବାକୁ ପଡ଼ିବ। ଆଉ that two depend କରେ ଆପଣଙ୍କ ଲକ୍ ଉପରେ, ଆପଣଙ୍କୁ ମିଳିବ ନା ମିଳିବନି। ଯଦି ଆପଣ ଲକ୍ ବେଟର୍ ଥିବ, ତାହେଲେ ଆପଣଙ୍କୁ ଗଣ୍ଡୋଲାର ଟିକେଟ୍ ମିଳିଯିବ। ଗଣ୍ଡୋଲା ଟିକେଟ୍ 900ରୁ ଆରମ୍ଭ ହେଉଛି 1100 କେ। 1100ରେ ଗୋଟେ ସରୁଛି, ଆଉ ଗୋଟେ 900ରେ ସରୁଛି। ସ୍କାମ୍ ବହୁତ ହେଉଛି, ସବୁ ଜିନିଷରେ ଫୋର୍ସଫୁଲ୍ କରାହେଉଛି ଟୁରିଷ୍ଟମାନଙ୍କୁ। ଗୋଟେ କହିବାକୁ ଗଲେ ମେଣ୍ଟାଲି ହାରାସ କରାହେଉଛି। ମେ ବି କାହିଁକି ଏଇ ଜିନିଷଟା ହେଉଛି, ଆଉ ଗଭର୍ଣ୍ଣମେଣ୍ଟ କାହିଁକି ୟା ଉପରେ କିଛି ଦେଖୁନି କହିପାରିବିନି, ବଟ୍ ସୋନମାର୍ଗଠୁ ଗୁଲମାର୍ଗରେ ବହୁତ ଜୋରରେ ଆଜି ଶୀତ ଅଛି। ଆଉ 1 କିଲୋମିଟର ଚାଲିବାକୁ ସେମାନେ ଘୋଡ଼ାରେ କହୁଥିଲେ 1100 ନେବେ, ଟ୍ୟାକ୍ସିରେ କହୁଥିଲେ 3000 ନେବେ। ସୋ ମୁଁ ପ୍ରିଫର୍ କରିଥିଲି ଯେ ମୁଁ ଚାଲିକି ପଳେଇବି। ତ ଏବେ ମୁଁ ଚାଲିକି ଯାଉଛି ଗଣ୍ଡୋଲା ଟିକେଟ୍ ରାଇଡ଼୍ ପାଖକୁ। ସେଠି ଦେଖିବା, ଯଦି ଲକ୍ ଆମର ଭଲ ଥିବ ତାହେଲେ ଆମକୁ ଟିକେଟଟା ମିଳିବ। ବରଫ ପୁରା ପଡ଼ିଛି ପ୍ରାୟ। ଲାଷ୍ଟ ୟାଙ୍କର ହେଇଥିଲା ମାର୍ଚ୍ଚ 27ରେ, ତା ପରଠୁ ଆଉ ବରଫ ପଡ଼ିନି। ଏବେ ଯାହା ବି ସବୁ ଅଛି, ବରଫ ଗୁଡ଼ାକ ଆକ୍ଚୁଆଲି ଧୀରେ ଧୀରେ ତରଳୁଛି। ତ ବରଫ ଯେମିତି ଆପଣ ରିଲ୍ରେ ଦେଖିଥିବେ, ସେଇଟା ହେଲା ସବୁ ଫେବୃଆରୀ ମାର୍ଚ୍ଚର ରିଲ୍ ଗୁଡ଼ାକ। ତ ଆପଣ ଯଦି ଏକ୍ସପେକ୍ଟେସନ୍ ରଖୁଛନ୍ତି ଏପ୍ରିଲ ମେରେ ଆସିକି ସେଇଭଳିଆ ବରଫ ଦେଖିବେ, ତ ସେଇଭଳିଆ ବରଫ ତ ଆପଣ ଦେଖି ହିଁ ପାରିବେନି। ତ ଏମିତି ହିଁ ବରଫ, ଏଇ ଯେଉଁ ଟାଇପ୍ର ଆପଣ ଦେଖୁଛନ୍ତି, ଏଇ ଟାଇପ୍ର ବରଫ ମିଳିବ। ଆଉ ଟୁରିଷ୍ଟ ଗାଡ଼ି ଏତେ ଆସୁଛି, ଏତେ ଏଠି ପଲ୍ୟୁସନ୍ ହେଉଛି, ବରଫ ଉପରେ ଦେଖନ୍ତୁ ମଇଳାର ଗୋଟେ ପୁରା ଲେୟର୍ ବସିଯାଇଛି। ସେଇ ଜିନିଷ ଗୁଡ଼ାକ ଆପଣ ରିଲ୍ରେ ଯାହା ଦେଖୁଛନ୍ତି, ସେଇଟା ହେଲା ସବୁ ଫେବୃଆରୀ ମାର୍ଚ୍ଚ ମାସର। ଆଉ ଯଦି ଆପଣ ବି ଚାହୁଁଛନ୍ତି ଯଦି ବରଫରେ ରହିବା ପାଇଁ, ଆପଣଙ୍କୁ ସୋନମାର୍ଗରେ ଅପସନ୍ ମିଳିଯିବ। ଏବେ ଯଦି ଆପଣ ଆସୁଛନ୍ତି ଏପ୍ରିଲ ମେରେ, ସୋନମାର୍ଗରେ ଅପସନ୍ ମିଳିଯିବ, ଗୁଲମାର୍ଗରେ ବି ଅପସନ୍ ମିଳିଯିବ। ଯେମିତିକି ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା J&K tourism ଡିପାର୍ଟମେଣ୍ଟର ହିଁ ହୋଟେଲଟା। ସେ ନିଜେ ହିଁ ହୋଟେଲଟା କରିଛନ୍ତି, ତାଙ୍କ ଅଣ୍ଡରରେ ହିଁ ଏସବୁ ଜିନିଷ ଆସୁଛି। ତେଣୁ ଆପଣ ଯଦି ବରଫରେ ବି ହୋଟେଲ ନେବାକୁ ଚାହୁଁଛନ୍ତି, ତାହେଲେ ଏଇସବୁ ଜିନିଷରେ ନେଇଯିବେ। ଆଉ ମୁଁ ଯେତିକି ଶୁଣିବାକୁ ପାଇଲି ଯେ ଏମାନଙ୍କର ଗଣ୍ଡୋଲା ରାଇଡ଼୍ ସହିତ ସେଟିଂ ଅଛି। ତ ଆପଣ ଯଦି ଟିକେଟ୍ ବି କରିନାହାନ୍ତି, ଏମାନଙ୍କ ସହିତ ଏମାନଙ୍କ ହୋଟେଲରେ ରହିବେ, ତ ସେମାନେ ବି ଆପଣଙ୍କ ଟିକେଟ୍ର ବ୍ୟବସ୍ଥା କରିପାରିବେ। ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଗଣ୍ଡୋଲା ରାଇଡ଼୍ର କ୍ୟୁ। ଯେଉଁମାନେ କି ଅନଲାଇନ୍ରେ ସବୁ ଆଗରୁ ଟିକେଟ୍ କରିଥିଲେ, ସେମାନଙ୍କ ପାଇଁ ଏସବୁ ହେଲା ଗଣ୍ଡୋଲା ରାଇଡ଼୍ର କ୍ୟୁଟା ଲାଗିଛି। ସେମାନେ ରାତି 4ଟାରୁ ଆସିକି କ୍ୟୁ ଲଗେଇଲେଣି। ଏବେ ବି କିଛି ଲୋକଙ୍କ ସହିତ ମୁଁ କଥା ହେଉଥିଲି, ସେମାନଙ୍କ ପାଳି ଏଯାଏ ପଡ଼ିନି। ଆଉ ଯେଉଁ ଏଇଟା ପିଓରଲି ଅନଲାଇନ୍ ବେସିସ୍ରେ ହିଁ ରହୁଛି। ଏଠି ଲୋକ କହୁଛନ୍ତି ଯେ ଆପଣ 15 ଦିନ 20 ଦିନ ପୂର୍ବରୁ ଟିକେଟ୍ କରିବା ପାଇଁ, ବଟ୍ ମୁଁ ନିଜେ ସର୍ଚ୍ଚ କରିଥିଲି, 2 ମାସ ତଳେ ବି ଟିକେଟ୍ ଆଭେଲେବୁଲ୍ ନଥିଲା। ତ ଆପଣ ଯଦି ପ୍ଲାନ୍ କରୁଛନ୍ତି ଆସିକି ଗୁଲମାର୍ଗରେ ଗଣ୍ଡୋଲା ରାଇଡ଼୍ କରିବେ, ତ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଯେ ଆପଣ ଏଇସବୁ ଜିନିଷ 3 ମାସ 4 ମାସ ଆଗରୁ ଟିକେଟ୍ ଫିକେଟ୍ ସବୁ କାଟନ୍ତୁ।
ଫାଇନାଲି ଗୋଟେ ଲୋକାଲ୍ ଲୋକ ସହିତ କଥା ହେଲା ପରେ, ଟିକେ ଏକ୍ସଟ୍ରା ପଇସା ଦେଲା ପରେ ଆମକୁ ଗଣ୍ଡୋଲା ଟିକେଟଟା ମିଳିଲା। ଲାଇନ୍ ଆପଣ ଦେଖୁଛନ୍ତି କେତେ ସମୟ ଲାଗୁଛି ଲାଇନ୍, 3 ଘଣ୍ଟାରୁ 4 ଘଣ୍ଟା। ଆପଣ ଠିଆ ହେବା ପାଇଁ ରେଡ଼ି ହେଇକି ପ୍ରିପେୟାର ହେଇକି ଆସନ୍ତୁ ମାଇଣ୍ଡରେ ଯେ ଆପଣ ଯଦି ଆଗୁଆ ବି ଟିକେଟ୍ କରିଥିବେ, 3ରୁ 4 ଘଣ୍ଟା ଲାଇନ୍ ଆପଣ ଲଗେଇକି ଠିଆ ହେବେ। ତ ଆମର ଫେଜ୍ ୱାନ୍କୁ ହେଇଛି, ଚାଲନ୍ତୁ ଯିବା, ଦେଖିବା ଫେଜ୍ ୱାନ୍ରେ କ'ଣ କ'ଣ ଅଛି।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ବର୍ତ୍ତମାନ ଗୁଲମାର୍ଗର ଗଣ୍ଡୋଲା ରାଇଡ଼୍ କରିକି ଫେଜ୍ ୱାନ୍ରେ। ଫେଜ୍ ୱାନ୍ରେ ଆକ୍ଚୁଆଲି ଆମକୁ ତଳେ ବହୁତ ଲୋକ କହିଲେ ଯେ ହଁ, ଉପରକୁ ଆପଣ ଯାଆନ୍ତୁ, ଦେଖିବେ, ଏତେ ଶୀତ ଅଧିକ ନଥିବ, ଆପଣ ଏଠୁ ନିଅନ୍ତୁନି, ଜୋତା ନିଅନ୍ତୁନି, ଗ୍ଲୋଭ୍ସ ନିଅନ୍ତୁନି, ଏସବୁ ଜିନିଷ କହିଲେ। ବଟ୍ ଟ୍ରଷ୍ଟ ମି, ଏଠି ମୁଁ ପହଞ୍ଚିଲା ପରେ ଏତେ ଜୋରରେ ଥଣ୍ଡା ପଡ଼ିଛି, ଏତେ କଷ୍ଟ ହେଇଛି, ମାନେ ଆପଣ ବିଲିଭ୍ ବି କରିପାରିବେନି, ଏତେ ମୋତେ ଶୀତ ଲାଗୁଛି। ତ ଏଇସବୁ ଯଦି ବର୍ଷାରୁ ବଞ୍ଚିବାରୁ ଅଛି, ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ହିଁ କହୁଛି, ସେଇ ବର୍ଷାରେ ସବୁ ଆପଣ ତଳୁ ହିଁ ସବୁ ନେଇକି ଆସନ୍ତୁ, ପୁରା ହାତ ଗୋଡ଼ ଶୂନ୍ୟ ହେଇଯିବ। ଜୋତା ନେଇକି ଆସିବେ ଆପଣ, ଗ୍ଲୋଭ୍ସ ନେଇକି ଆସିବେ, ଏଇସବୁ ଜିନିଷ ଗୁଡ଼ା ନେସେସରି ରହୁଛି। ଆଉ ଯେମିତି ଆପଣ ଦେଖୁଛନ୍ତି, ଏଇଟା ହିଁ ହେଉଛି ଗୁଲମାର୍ଗର ଫେଜ୍ ୱାନ୍। ୟା ଉପରକୁ ରହୁଛି ଫେଜ୍ ଟୁ। ଏଇପଟେ ଫେଜ୍ ଟୁକୁ ଆପଣ ଯାଇପାରିବେ। ତାପରେ ଏଇଠି ଆପଣ ବିଭିନ୍ନ ପ୍ରକାର ଆଡ଼ଭେଞ୍ଚର ଆକ୍ଟିଭିଟି କରିପାରିବେ, ଯେମିତିକି କ'ଣ ଏଇଟା ସ୍କେଚ୍ ହଉ କିମ୍ବା ଏଇ ବାଇକ୍ ହଉ, ଏଇ ବାଇକ୍ରେ ବି ଆପଣ ଯାଇପାରିବେ। ଏଇସବୁ ଆଡ଼ଭେଞ୍ଚର ସ୍ପୋର୍ଟସ୍ କରିପାରିବେ। ୟାର ଦାମ ଟିକେ ହାଇ ପ୍ରାଇସ୍ ରହୁଛି। ଆଉ ସେଠି ଆପଣ ଯେଉଁ ରେଷ୍ଟୁରାଣ୍ଟ ଦେଖିଲେ, ସେ ରେଷ୍ଟୁରାଣ୍ଟରେ ଖାଇବାଠୁ ଭଲ ବେଟର୍ ମୁଁ ଆପଣଙ୍କୁ ଗୋଟେ ଜିନିଷ ସଜେଷ୍ଟ କରୁଛି। ଗଣ୍ଡୋଲା ରାଇଡ଼୍ଟା ହେଉଛି ତାର ମିନିମମ୍ ୱେଟିଂ ଟାଇମ୍ଟା 3 ଘଣ୍ଟା ଖଣ୍ଡେ। ତ ଆପଣ ସାଥିରେ ସ୍ନାକ୍ସ ଧରିକି ବୁଲନ୍ତୁ, କାହିଁକିନା ଉପରେ ଯେଉଁ ସବୁ ରେଷ୍ଟୁରାଣ୍ଟ ଗୁଡ଼ାକ ରହୁଛି, ବହୁତ ହି ହାଇ ଚାର୍ଜ ରହୁଛି। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ନିଜର ସ୍ନାକ୍ସ ଧରି ତଳୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ସଜେଷ୍ଟ କରୁଛି, ୱିଣ୍ଟର ୱେୟାର ପ୍ରପରଲି ପିନ୍ଧିକି ଆସନ୍ତୁ।
ये हसीं वादियाँ, ये खुला आसमां, आ गए हम कहाँ ऐ मेरे साजना। इन बहारों में दिल की कली खिल गई, मुझको तुम जो मिले हर खुशी मिल गई। मेरे जाने जा, ये तेरी
ଗୁଲମାର୍ଗରେ ଗଣ୍ଡୋଲା ରାଇଡ଼୍ କଲା ପରେ ବି ଆପଣଙ୍କର ତଳେ କିଛିଟା ଜାଗା ରହୁଛି, ସେସବୁ ବି ଆପଣ ଟ୍ୟାକ୍ସି କରିକି ବୁଲିପାରିବେ। ଏଇଟା ବି ଗୋଟେ ରହୁଛି ଆପଣଙ୍କର ଯେମିତି ହରି ସିଂ ପ୍ୟାଲେସ୍। ଯେତେବେଳେ ଆମର ୱାର୍ ହେଇଥିଲା, କାଶ୍ମୀର ଲୋକ ମାନେ କ'ଣ ରାଜାଙ୍କ ଏଗେନଷ୍ଟରେ ଯାଇଥିଲେ, ସେତେବେଳେ ହରି ସିଂ ଗୁଲମାର୍ଗରେ ଆସିକି ତାଙ୍କର ଏଇ ପ୍ୟାଲେସ୍ରେ ରହିଥିଲେ।
ଏଇ ପ୍ୟାଲେସ୍ରୁ ହିଁ ତାଙ୍କୁ ଆସିକି ଶ୍ୟାମ ମାନେକଶ, ଯିଏ ଆମର ଆର୍ମି ଚିଫ୍ ଥିଲେ, ସିଏ ହିଁ ତାଙ୍କୁ ଆସିକି ଏଠୁ ନେଇକି ଯାଇଥିଲେ ପୁଣି ଦିଲ୍ଲୀକୁ। ତ ଏଇଟା ହେଲା ସେଇ ଜାଗା, ସେ ତାଙ୍କର ସେଇ ପ୍ୟାଲେସ୍। ବହୁତ ସାରା ହିଷ୍ଟ୍ରି ଅଛି। ଦେଖନ୍ତୁ କେତେ ବଢ଼ିଆ ଆର୍କିଟେକ୍ଚର ହେଇଥିଲା। ମାନେ ସେଇ ଟାଇମ୍ରେ ବି ଆପଣ ଭାବନ୍ତୁ, ଆଜିଠୁ ପ୍ରାୟ 30-40 ବର୍ଷ ତଳେ ବି ଏମିତି ହେଇଥିଲା। ତ ଏମିତି ଆକ୍ଚୁଆଲି ଆମର ଥିଲା ଆଜିର ଗୁଲମାର୍ଗର ଜର୍ଣ୍ଣି। କାଲି ଆପଣ ଦେଖିବେ ଟ୍ୟୁଲିପ୍ ଗାର୍ଡେନ୍।
ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଆମର କାଶ୍ମୀର ଜର୍ଣ୍ଣିର ଡେ 5। ଡେ 5ରେ ଆଜି ଆମେ ସକାଳୁ ଆସିଯାଇଛୁ ଟ୍ୟୁଲିପ୍ ଗାର୍ଡ଼େନ୍। ତ ଟ୍ୟୁଲିପ୍ ଗାର୍ଡ଼େନ୍ରେ ଆମେ ବୁଲାବୁଲି କରିସାରିବା ପରେ ଆମେ ଯିବୁ ନେକ୍ସଟ ହେଉଛି ଆମ ଶଙ୍କରାଚାର୍ଯ୍ୟ ମନ୍ଦିର, ତାପରେ ପରିମହଲ, ତାପରେ ଆଉ ସେମିତି ଶ୍ରୀନଗରରେ ମାନେ କ'ଣ ଏକ୍ସଟ୍ରା ଅର୍ଡ଼ିନାରୀ ସ୍ପଟ୍ କିଛି ନାହିଁ, ବହୁତ ସାରା ଗାର୍ଡ଼େନ୍ ଅଛି। ତ ଏବେ ସେଇ ଟ୍ୟୁଲିପ୍ ଗାର୍ଡ଼େନ୍ ପାଇଁ ଆମେ ୱେଟ୍ କରିଛୁ। ଏଠି ବି ଲାଇନ୍ ଲଗେଇବାକୁ ପଡ଼ିବ ଟିକେଟ୍ ପାଇଁ। ତ ଟିକେଟ୍ରେ ଆପଣ ଲାଇନ୍ରେ ଠିଆ ହେଇସାରିଲା ପରେ, ଆପଣ ଟିକେଟ୍ ହେଇସାରିଲା ପରେ ହିଁ ଆପଣ ଯାଇପାରିବେ। ଟିକେଟ୍ର ପ୍ରାଇସ୍ କେତେ ରହୁଛି, ମୁଁ ଟିକେଟ୍ କାଟିକି ଆପଣଙ୍କୁ ଜଣାଉଛି। ଟ୍ୟୁଲିପ୍ ଗାର୍ଡ଼େନର ଆପଣଙ୍କୁ ଯଦି ମୁଁ ଏଣ୍ଟ୍ରିର ପେମେଣ୍ଟ କଥା କହିବି, ତ ଆଡଲ୍ଟମାନଙ୍କ ପାଇଁ ରହୁଛି 75 ରୁପିଜ୍ ଆଉ ଚିଲଡ୍ରେନ୍ ମାନଙ୍କ ପାଇଁ ରହୁଛି 30 rupees। 75 rupees, 30 rupees ଦେଲା ପରେ ଆପଣଙ୍କୁ ସେମିତି କିଛି ଟାଇମ୍ ଲିମିଟ୍ ନାହିଁ। ଆପଣ ଯେତେ ସମୟ ବି ୟା ଭିତରେ ଚାହିଁବେ ବୁଲିପାରିବେ। ବହୁତ ହି ସୁନ୍ଦର। ଆଉ ଆମେ ଏଇସବୁ ଫୁଲ ତ ଆମେ ନର୍ମାଲ୍ ଡେରେ ଦେଖିପାରୁନେ କି ଆମ ଓଡ଼ିଶାରେ ବି ଏସବୁ ଜିନିଷ ନାହିଁ। ତ ବହୁତ ହି ସୁନ୍ଦର ସୁନ୍ଦର ଫୁଲ ଲାଗିଛି। ଗାର୍ଡ଼େନକୁ ବହୁତ ହି ଭଲସେ ମେଣ୍ଟେନ୍ କରିକି ରଖାହେଇଛି। ଆସନ୍ତୁ, ଦେଖନ୍ତୁ, ଟ୍ୟୁଲିପ୍ ଗାର୍ଡ଼େନ ବହୁତ ହି ସୁନ୍ଦର ହେଇଛି।
ଯେମିତିକି ଦେଖୁଛନ୍ତି, ଟ୍ୟୁଲିପ୍ ଗାର୍ଡ଼େନ୍ ବୁଲି ସାରିଲା ପରେ ଏବେ ଆମେ ଆସିକି ପହଞ୍ଚିଛେ ଶଙ୍କରାଚାର୍ଯ୍ୟ ଟେମ୍ପଲ୍। ତ ଶଙ୍କରାଚାର୍ଯ୍ୟ ଟେମ୍ପଲ୍ କାଶ୍ମୀରର ହେଲା ସବୁଠାରୁ ଫେମସ୍ ହିନ୍ଦୁ ଟେମ୍ପଲ୍। ଆଉ ଏଠି ଏଇଟା ହେଲା ପାହାଡ଼ ଉପରେ। ତ ବହୁତ ସାରା ଆଜି ଜାମ୍ ଲାଗିଛି। ଆଉ ଏଇ ମନ୍ଦିରକୁ ଯିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ 250ଟା ସିଡ଼ି ଚଢ଼ିବାକୁ ପଡ଼ିବ। ତ ଆପଣ ଯଦି ମେଣ୍ଟାଲି ପ୍ରିପେୟାର ଅଛନ୍ତି ଯେ ସିଡ଼ି ଚଢ଼ିବେ ପାହାଡ଼ ଉପରେ, ଅଲରେଡ଼ି ପାହାଡ଼ ଉପରକୁ ଯାଇକି ବି ପାହାଡ଼ ଉପରେ ଆଉ ଥରେ ସିଡ଼ି ଚଢ଼ିବେ, ତାହେଲେ ଆପଣ ସିଡ଼ିଟା ଚଢ଼ି ଯାଆନ୍ତୁ। ଟିକେ ତ କଷ୍ଟ ହେବ, କିନ୍ତୁ ଟ୍ରଷ୍ଟ ମି, ଆପଣ ଗଲା ପରେ ଉପରେ ସେ ଯେଉଁ ଭ୍ୟୁ ଆଉ ଯେଉଁ ନଜାରା ଆଉ ଠାକୁରଙ୍କର, ଶିବଙ୍କର ଯେଉଁ ଲିଙ୍ଗ ଆପଣ ଦେଖିବେ, ଶିବଲିଙ୍ଗ ଯେଉଁ ଦେଖିବେ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆପଣଙ୍କର ସବୁ ପରିଶ୍ରମ ସେଠି ପଳେଇବ। ଆଉ ଆପଣ ଏଠିକି ଆସିଲେ ଜାଣିପାରିବେ କାଶ୍ମୀର ପଣ୍ଡିତମାନଙ୍କ ବିଷୟରେ ବି। ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह? मेरा कर्म तू ही जान, क्या बुरा है क्या भला।
କାଶ୍ମୀର ଟ୍ରିପ୍ର ଆଜି ହେଉଛି ଡେ 5। ତ ଡେ 5ରେ ଆମେ ଷ୍ଟାର୍ଟିଂରେ ଯାଇଥିଲୁ ଟ୍ୟୁଲିପ୍ ଗାର୍ଡ଼େନ୍, ତାପରେ ଗଲୁ ଶଙ୍କରାଚାର୍ଯ୍ୟ ଟେମ୍ପଲ୍। ଦେନ୍ ଆମର କିଛିଟା ପାର୍କ ରହୁଛି, ଯେମିତିକି ମୁଗଲ ଗାର୍ଡ଼େନ୍, ତାପରେ ଶାଲିମାର ବାଗ। ତାପରେ ଏବେ ଆମର ଯେହେତୁ ହାଉସ୍ ବୋଟ୍ରେ ଥିଲା, ତ ଆମେ ଆସିଛୁ ଆମର 15 ନମ୍ବର ଘାଟରେ ଅଛି। ୟାଙ୍କର ଘାଟ ହିସାବରେ ରହୁଛି। ଯଦି ଆପଣ ହାଉସ୍ ବୋଟ୍ ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଶିକାରାଟା ଫ୍ରିରେ ରହିବ, ଟ୍ରାନ୍ସପୋର୍ଟେସନ୍ ରହିବ, ଯେମିତିକି ଆପଣଙ୍କୁ ରାସ୍ତାରୁ ଆଣିକି ହାଉସ୍ ବୋଟ୍ରେ ଛାଡ଼ିବେ। ଦେନ୍ ଆପଣ ଚେକ୍ ଆଉଟ୍ ସମୟରେ ଆପଣଙ୍କୁ ହୋଟେଲରୁ ନେଇକି ହାଉସ୍ ବୋଟ୍ରେ ଛାଡ଼ିବେ। ତା ଦେହରେ ବି ଆପଣଙ୍କର ଇନକ୍ଲୁଡ଼ ରହିବ। ସେ ଆପଣଙ୍କୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବୁଲେଇବେ, ଯେଉଁଥିରେ କି ମୀନା ବଜାରର ଗୋଟେ ପଏଣ୍ଟ ରହୁଛି। ତା ବାଦ ଆପଣ ଯଦି ଏକ୍ସଟ୍ରା କିଛି ପଇସା ଦେବେ ଯେଉଁ ଶିକାରା ବାଲାଙ୍କୁ, ତାହେଲେ ସେ ଆପଣଙ୍କୁ ଆଉ ଅଧଘଣ୍ଟା 40 ମିନିଟ୍ ଏକ୍ସଟ୍ରା ବୁଲେଇବେ, ଯେଉଁଥିରେ କି ତାଙ୍କର ଛଅଟା ପଏଣ୍ଟ ରହୁଛି। ଯେମିତିକି ଏବେ ଆମେ ଫାଷ୍ଟ ପ୍ରଥମେ ନେହେରୁ ଗାର୍ଡ଼େନଟା କଭର୍ କରିସାରିଲୁଣି। ୟା ପରେ ମୀନା ବଜାର ଯିବୁ। ମୀନା ବଜାର ଗଲା ପରେ ଆଉ ତାଙ୍କର ରହିବ ଚାରିଟା ପଏଣ୍ଟ। ଏଇସବୁ ପଏଣ୍ଟ ଗୁଡ଼ାକ ରହୁଛି। ଆଉ ଆପଣ ଶିକାରାରେ ବୁଲିଲା ବେଳେ ତାଙ୍କର ଫ୍ଲୋଟିଂ ମାର୍କେଟ ଅଛି, ସେଇଟା ଦେଖିପାରିବେ, ଫ୍ରୁଟ୍ସ ଖାଇପାରିବେ। ତାପରେ ଆଉ ତାଙ୍କର ଜିନିଷ ରହୁଛି କାଶ୍ମୀରୀ ଡ୍ରେସ୍। କାଶ୍ମୀରୀ ଡ୍ରେସ୍ ବି ଆପଣଙ୍କୁ ସେ ପିନ୍ଧେଇକି ଫଟୋ ଉଠାଇ ପାରିବେ। ତ ଏଇସବୁ ମଜା ଆପଣ ଶିକାରାରେ ନେଇପାରିବେ। ଏଇ ଯେଉଁ ଦୁଇଟା ଆପଣ ଦେଖୁଛନ୍ତି, ଏଇ ଦୁଇଟା ତାଙ୍କର ହେଉଛି ସେକେଣ୍ଡ ପଏଣ୍ଟ, ଯେଉଁଠିକି ଆପଣ ପାଣି ଭିତରେ ତାଙ୍କର ଜେଟ୍ ସ୍କି କରିପାରିବେ ଆଉ ସ୍କେଟିଂ ବି କରିପାରିବେ। ଏଇସବୁ ଜିନିଷ ଗୁଡ଼ା ରହୁଛି। ତାର ପ୍ରାଇସ୍ ରହୁଛି ଗୋଟେ ରାଉଣ୍ଡ ପାଇଁ 1500 ଟଙ୍କା। ସେସବୁ ଜିନିଷ ଯଦି ଆପଣଙ୍କ କରିବାର ଥିବ, ତାହେଲେ ପଏଣ୍ଟ ନମ୍ବର 2ରେ ଏଇ ଜାଗାକୁ ଆପଣ ଆସିପାରିବେ। ଆପଣମାନେ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ଫୋର୍ଥ ପଏଣ୍ଟ। ଏଇଟା ହେଉଛି ଗୋଟେ ଗାଁ।
ଏଇ ଗାଁଟା କ'ଣ ହୁଏ, ଯେତେବେଳେ କାଶ୍ମୀରରେ ଅତ୍ୟଧିକ ଥଣ୍ଡା ହୁଏ, ସେତେବେଳେ ଯେତେବେଳେ ବରଫ ପଡ଼େ, ସେତେବେଳେ ଡାଲ ଲେକ୍ ଯେତେବେଳେ ଜମିଯାଏ, ସେଇ ଟାଇମ୍ରେ ଏଇ ଜାଗାର ସ୍ତ୍ରୀ ଲୋକମାନେ ଆଉ ବାକି ଗାଁ ଲୋକମାନେ ମିଶିକି ବନାନ୍ତି ସବୁ ଶାଲ୍, ସ୍ୱେଟର, ଏଇସବୁ ଜିନିଷ ବନାନ୍ତି। ଆଉ ସେଇ ଟାଇମ୍ରେ ହିଁ କେବଳ ତାଙ୍କର ବେପାର ହୁଏ। ତ ଏଇଟା ହେଉଛି ତାଙ୍କର ମୀନା ବଜାର। ଏଠି ପୁରା ଦେଖନ୍ତୁ ଫ୍ଲୋଟିଂ ମାର୍କେଟଟା। ଯେଉଁଠି ଆପଣଙ୍କର ପସନ୍ଦ, ଆପଣ ଯେଉଁ ଶିକାରାରେ ଆସିଥିବେ, ସେଇ ଶିକାରା ବାଲାକୁ କହିବେ, ସିଏ ଆପଣଙ୍କୁ ଯେଉଁ ଦୋକାନରେ ଯିବାର ଅଛି ସେଇ ଜାଗାରେ ନେଇକି ଆପଣଙ୍କୁ ସେ ଛାଡ଼ିଦେବେ। ଆପଣଙ୍କୁ ମ୍ୟାକ୍ସିମମ୍ ସେ 15-20 ମିନିଟ୍ ଲେଖା ରହିବ, କାହିଁକିନା ଆପଣଙ୍କୁ ଘଣ୍ଟେ ଟାଇମ୍ ବି ରହୁଛି। ଘଣ୍ଟେଟା ହେଲା ମିନିମମ୍ ତାଙ୍କର 1000 ଟଙ୍କା। ତ ଦେଖନ୍ତୁ, ଦୋକାନ ଦେଖନ୍ତୁ, ଯାହା ଭଲ ଲାଗିବ ସେଠୁ କିଣିବେ ବି ଜିନିଷ। ବାକି ଟିକେ ଓଭର ପ୍ରାଇସ୍ ରହୁଛି, ବଟ୍ ଆପଣ ବାର୍ଗେନିଂ କରିପାରିବେ। ବଟ୍ ମୁଁ ତାଙ୍କ ସମସ୍ତଙ୍କର କଥା ଶୁଣିଲା ପରେ ମୋତେ ଆଉ ବାର୍ଗେନିଂ କରିବାକୁ ଇଚ୍ଛା ହେଉନି।
बुमरो बुमरो श्याम रंग बुमरो, बुमरो बुमरो श्याम रंग बुमरो, आए हो किस बगिया से हो तुम। बुमरो बुमरो श्याम रंग बुमरो, बुमरो बुमरो श्याम रंग बुमरो, आए हो किस बगिया से हो तुम। भंवरे ओ श्याम भंवरे खुशियों को साथ लाए, मेहंदी की रात में तुम।
ତ ଫାଇନାଲି ଶିକାରା ରାଇଡ଼୍ ସାରିକି ଆମେ ଆସିକି ପହଞ୍ଚି ଯାଇଛୁ ଆମ ହୋଟେଲରେ, ଯେଉଁଟାକି ଆମ ହୋଟେଲ ନାଁ ହେଉଛି HB ସବୱେ ସୁପର ଡିଲକ୍ସ। ତ HB Subway super ଡିଲକ୍ସରେ ତାଙ୍କର ଦୁଇଟା ରହୁଛି ହାଉସ୍ ବୋଟ୍। ଗୋଟେ ଏପଟେ ରହୁଛି ତାଙ୍କର super premium deluxe house boat, ଆଉ ଗୋଟେ ଏପଟେ ରହୁଛି ତାଙ୍କର ଡିଲକ୍ସ ପ୍ରିମିୟମ୍ ହାଉସ୍ ବୋଟ୍। ତ ସୁପର ଡିଲକ୍ସ ଯେଉଁଟାକି ଆମେ ନେଇଛୁ, ଏଇଟା ରହୁଛି, ଏଥିରେ ଦୁଇଟା ହିଁ ରୁମ୍ ରହୁଛି ଫ୍ୟାମିଲି ପାଇଁ। ତ ଏଥିରେ ଦୁଇଟା ରୁମ୍ ରହୁଛି, ଗୋଟେ ରୁମ୍କୁ 8000 ରହୁଛି, ତ ଦୁଇଟା ରୁମ୍କୁ 16,000 ରହୁଛି। ଯଦି ଆପଣ ପ୍ରାଇଭେସି ଚାହୁଁଛନ୍ତି, ତାହେଲେ 16,000 ଟଙ୍କା ଦେଇକି ଏଇଟା ବୁକ୍ କରିପାରିବେ। ଆଉ ସେଇ ରୁମ୍ଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଆପଣ ନର୍ମାଲି ରହିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କର ରହୁଛି ଡିଲକ୍ସ, ଯେଉଁଟାକି ରହୁଛି 5000। ଆଉ ଦୁଇଟା ଆଗରେ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଦୁଇଟା ଆଗରେ ଆପଣ ତାଙ୍କ ସହିତ ହାଲକା ବାର୍ଗେନିଂ କରିପାରିବେ। ତ ଏବେ ଚାଲନ୍ତୁ, ଯେଉଁଟା ମୋର ରହୁଛି ସୁପର ପ୍ରିମିୟମ୍ ଡିଲକ୍ସଟା, ତାର ରୁମ୍ ଗୁଡ଼ାକ ଦେଖିବା। ଏଇଟା ରହୁଛି ତାଙ୍କର ଏଣ୍ଟ୍ରି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ତାଙ୍କ ଲିଭିଂ ରୁମ୍। ଏଇଟା ଲିଭିଂ ରୁମ୍ ରହୁଛି। ଏଇଟା ରହୁଛି ଗୋଟେ ସୁପର ପ୍ରିମିୟମ୍ ଡିଲକ୍ସ। ତ ୟା ଭିତରେ ମୁଁ ବାରମ୍ବାର କହୁଛି, ଆପଣଙ୍କୁ ଦୁଇଟା ହିଁ ରୁମ୍ ମିଳିବ। ସେଇ ଦୁଇଟା ରୁମ୍ ଭିତରୁ ଏଇଟା ଦେଖିଲେ ଆପଣ ତାଙ୍କର ଲିଭିଂ ରୁମ୍। ଏଇଟା ହେଉଛି ତାଙ୍କର ଡାଇନିଂ ରୁମ୍। ଏଇଟା ତାଙ୍କର ଡାଇନିଂ ସେଟ୍। ଏଇଟା ହେଲା ତାଙ୍କ ଡାଇନିଂ ଟେବୁଲ୍। ତାପରେ ରହୁଛି ତାଙ୍କର ରୁମ୍। ରୁମ୍ ଭିତରେ ଦେଖିବାକୁ ଗଲେ ଆପଣ ଏପଟେ ତାଙ୍କର ରହୁଛି ବାଲକୋନିକୁ ରାସ୍ତା ରହୁଛି। ଏଇଟା ତାଙ୍କର ଫାଷ୍ଟ ରୁମ୍ଟା ରହୁଛି ଏଇଠି, ଯେଉଁଟାକି ଆମର ଗୋଟେ ରୁମ୍। ରୁମ୍ଟା ଦେଖିବା ଚାଲନ୍ତୁ। ଏଇଟା ହେଉଛି ତାଙ୍କର ଗୋଟେ ରୁମ୍। ରୁମ୍ଟା ଦେଖିଦିଅନ୍ତୁ ଗୋଟେ ଥର ଭଲସେ। ଏଇଟା ରହୁଛି ତାଙ୍କର ବେଡ଼ରୁମ୍, ଡବଲ୍ ସାଇଜ୍ର ବେଡ଼୍ ରହୁଛି ଗୋଟେ। ବହୁତ ହି ସୁନ୍ଦର ହେଇଛି ଆକ୍ଚୁଆଲି କାଠର। ଏଇଟା ହେଲା ତାଙ୍କ ବାଥରୁମ୍, ଦେଖନ୍ତୁ। ଏଇଟା ଗୋଟେ ରୁମ୍ ରହିଲା। ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ରୁମ୍ ଦେଖେଇଦେବି। ଏଇଟା ହେଉଛି ତାଙ୍କ ସେକେଣ୍ଡ ରୁମ୍। ଏଇଟା ହେଲା ଏଇ ରୁମ୍ର ବାଥରୁମ୍।
ତ ରାତିରେ କାଲି ହାଉସ୍ ବୋଟ୍ରେ ସ୍ପେଣ୍ଡ କରିସାରିଲା ପରେ ଆଜି ସକାଳୁ ଆମକୁ ପୁଣି ଆଣିକି ସେ ଏପଟେ 15 ନମ୍ବର ଘାଟରେ ଛାଡ଼ିଥିଲେ। ତ ଆଜି ଆମର ହେଉଛି ବୁଲିବାକୁ ଯିବୁ ପେହେଲଗାଁଓ। ପେହେଲଗାଁଓ ପୂର୍ବରୁ କାଲି ଆମର କାଶ୍ମୀର ଲୋକାଲରେ ଟିକେ ରହିଯାଇଥିଲା ଲାଲ ଚୌକ। ତ ଲାଲ ଚୌକକୁ ଆମେ ଯିବା। ଲାଲ ଚୌକରେ ପ୍ରଥମେ ଦେଖିବା କ'ଣଟା ଅଛି। ତ ଏଇଟା ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଫେମସ୍ ଲାଲ ଚୌକ। ତ ସର୍ଟରେ ହିଁ କହୁଛି, ଲାଲ ଚୌକ ଏଥିପାଇଁ ଫେମସ୍, 1991ରେ ଯେତେବେଳେ ଏକତା ଯାତ୍ରା ଆରମ୍ଭ କରିଥିଲେ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ମିଷ୍ଟର ନରେନ୍ଦ୍ର ମୋଦି, ସେତେବେଳେ ଟେରରିଷ୍ଟ ମାନେ ବହୁତ ଧମକି ଦେଇଥିଲେ ଯେ ଲାଲ ଚୌକରେ କେବେ ବି ଇଣ୍ଡିଆର ଫ୍ଲାଗ ମାନେ କ'ଣ ଉତ୍ତୋଳନ ହେଇପାରିବନି। ବଟ୍ ସେଇ ଟାଇମ୍ରେ ଆମର ପ୍ରଧାନମନ୍ତ୍ରୀ କହିଥିଲେ ଯେ ମୁଁ ଏକୁଟିଆ ଦେବି, ୱିଦାଉଟ୍ ବୁଲେଟ୍ ପ୍ରୁଫ୍, ୱିଦାଉଟ୍ ସିକ୍ୟୁରିଟିରେ ଯାଇକି ଲାଲ ଚୌକରେ ମୋର ଇଣ୍ଡିଆର ପତାକାକୁ ଉତ୍ତୋଳନ କରିବି। ତ ସେଇ ଦିନଠୁ ଲାଲ ଚୌକ ବହୁତ ଫେମସ୍। ଯିଏ ବି କାଶ୍ମୀର ଆସେ ତ ଲାଲ ଚୌକ ବୁଲିକି ଯାଏ।
Good morning. ଆଜି ଆମେ ଯାଉଛେ ପେହେଲଗାଁଓ। ତ ପେହେଲଗାଁଓ ଗଲାବେଳେ ଆପଣଙ୍କୁ ଏମିତି ଗୋଟେ ଯେମିତି ୟା ପୂର୍ବରୁ କିଛିଟା ଡ୍ରାଏ ଫ୍ରୁଟ୍ସ ଥିଲା, ସେମିତି ଡ୍ରାଏ ଫ୍ରୁଟ୍ସର ସେଣ୍ଟର ପଡ଼ିବ। ତାପରେ ଏଇଟା ପଡ଼ିବ ଆପଲ୍ ଗାର୍ଡ଼େନ୍। ଆପଲ୍ ଗାର୍ଡ଼େନ୍ ଆଜି ଆମେ ଆସିକି ପହଞ୍ଚିଛେ ସଦାବାହାର ଜୁସ୍ ପଏଣ୍ଟ ପାଖରେ। ଆଉ ତାଙ୍କ ଆପଲ୍ ବି ପଛପଟେ ରହୁଛି, ଏଠି ଆପଣ ଜୁସ୍ ପିଇପାରିବେ। ବଟ୍ ଏଇଟା ତାଙ୍କ ସିଜିନ୍ ନୁହେଁ। ଯେହେତୁ ଏଇଟା ତାଙ୍କ ସିଜିନ୍ ନୁହେଁ, ଆପଲ୍ ଗଛ ତ ଅଛି, ଆପଲ୍ ଫୁଲ ବି ହେଇଯାଇଛି। ତାଙ୍କ ସହିତ ମୁଁ କଥା ହେଉଥିଲି, ତାଙ୍କ ସିଜିନ୍ ହେଉଛି ଅଗଷ୍ଟରୁ ସେପ୍ଟେମ୍ବର। ତ ଏବେ ସେ କ'ଣ କରିଛନ୍ତି, ଫୁଲ ହେଇଗଲାଣି, ମାନେ ସମୟ ହେଇଗଲାଣି, ବାସ୍ ଖାଲି ଏଇଟା ରିଅଲ୍ ଆପଲ୍ ନୁହେଁ, ଫଟୋଗ୍ରାଫି ପାଇଁ ସେ ଏଇଟା କରିଛନ୍ତି, ଲଗେଇଛନ୍ତି। ଯେମିତିକି ଏଇଟା ଦେଖୁଛନ୍ତି, ଏଇଟା ହେଉଛି ସବୁ ପ୍ଲାଷ୍ଟିକ୍ର। ଏ ଆପଲ୍ ସବୁ ହେଲା ପ୍ଲାଷ୍ଟିକ୍ର, ଚିପି ବି ହେଇଯାଇଛି ଦେଖନ୍ତୁ, ପ୍ଲାଷ୍ଟିକ୍ ଆଉ ସୋଲର ମିଶିକି ହେଇଛି। ବଟ୍ ଅଗଷ୍ଟରୁ ସେପ୍ଟେମ୍ବରରେ ଆପଣ ଯଦି ଆସିବେ, ତାଙ୍କର ଏଇ ଗାର୍ଡ଼େନରେ ପୁରା ଭଲସେ ଦେଖିପାରିବେ ଓରିଜିନାଲ୍ ଆପଲ୍। ଏବେ ସିଏ କେବଳ ଏଇଟା ଫଟୋଗ୍ରାଫି ପାଇଁ ଲଗେଇଛନ୍ତି। ଆପଣ ତାଙ୍କର ଏଠି ଜୁସ୍ ବି ପିଇପାରିବେ, ଫଟୋ ବି ଉଠେଇ ପାରିବେ। ଦେଖିଦିଅନ୍ତୁ ଗାର୍ଡ଼େନଟା। ଏଇଟା ବସିକି ବି ଆପଣ ଯେତେବେଳେ ଆସିବେ, ଯଦି ଅନ୍ ସିଜନ୍, ଆପଲ୍ ସିଜନ୍ରେ, ଯେମିତିକି ଅଗଷ୍ଟରୁ ସେପ୍ଟେମ୍ବର, ତ ଆପଣ ଏଇଠି ବସିକି ବି ଜୁସ୍ ପିଇପାରିବେ, ତା ସହିତ ଓରିଜିନାଲ୍ ଆପଲ୍ ବି ଦେଖିପାରିବେ। ଦେଖନ୍ତୁ। ଆମର ଯେଉଁ ପ୍ୟାକେଜ୍ ନେଇଛୁ 2100 ଟଙ୍କା। 2100 ଟଙ୍କା ହିସାବରେ ଆମର ତିନିଟା ଭ୍ୟାଲି ଅଛି, ଆରୁ ଭ୍ୟାଲି, ବେତାବ ଭ୍ୟାଲି, ଚନ୍ଦନବାଡ଼ି। ତ ଏଇଟା ହେଉଛି ତାଙ୍କର ଫାଷ୍ଟ ପଏଣ୍ଟ, ଆରୁ ଭ୍ୟାଲି। ଆରୁ ଭ୍ୟାଲିରେ କ'ଣ ଅଛି? ତାଙ୍କର ଗୋଟେ ନର୍ମାଲି ପାହାଡ଼ ଉପରୁ ଝରଣାଟେ ଆସିଛି। ସେ ଝରଣାଟା ତାଙ୍କର ହେଲା ଗୋଟେ ପଏଣ୍ଟ। ବହୁତ ହି ସୁନ୍ଦର ଜାଗା, ବହୁତ ପିସଫୁଲ୍ ଲାଗିବ। ଝରଣାର ଯେଉଁ ସାଉଣ୍ଡ ବି ରହୁଛି, ମନକୁ ଶାନ୍ତି ଦେବ, ବହୁତ ବହୁତ ଖୁସି ଲାଗିବ। ବହୁତ ସିନେରୀ, ଭଲ ଫଟୋ ବି ଆପଣ ଏଠି ଉଠାଇ ପାରିବେ। ଆଉ ଲୋକାଲ୍ ହାଲକା ଫୁଲକା ଜିନିଷ ବି ବିକ୍ରି ହେଉଛି ଏପଟେ, ଯେଉଁଟାକି ଆପଣ କିଣିପାରିବେ, ଶିକାରା ବଗେରା ଏଇସବୁ ଜିନିଷ ରହୁଛି। ଏଇଟା ଭିୟୁଟା ଗୋଟେ ଥର ଦେଖିଦିଅନ୍ତୁ। ଏଇଟା ହେଉଛି ପେହେଲଗାଁର ସେକେଣ୍ଡ ପଏଣ୍ଟ, ଚନ୍ଦନବାଡ଼ି। ତ ଚନ୍ଦନବାଡ଼ିରେ ସେମିତି କିଛି ନାହିଁ, କେବଳ ଭ୍ୟୁ ପଏଣ୍ଟ ମାଉଣ୍ଟେନ୍ସ ମାନଙ୍କର ଅଛି, ସେଇଟା ଦେଖିବେ, ଯେଉଁଟାକି ମନକୁ ବହୁତ ଆତ୍ମତୃପ୍ତି ଦେବ, ଆପଣଙ୍କୁ ବହୁତ ଖୁସି ଲାଗିବେ। କିନ୍ତୁ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ମୁଁ ଜିନିଷ ଦେଖିଲି, ଦେଖନ୍ତୁ, ଲେଖା ହେଇଛି "Welcome to Shri Amarnath Ji Yatra 2024"। ତ ଏଇପଟ ଗେଟ୍ରେ ହିଁ ଅମରନାଥ ଯାତ୍ରା ବି ଲୋକମାନେ କରୁଛନ୍ତି। ଯେଉଁମାନେ ଚାଲିକି ଯିବାର ଅଛି ତାଙ୍କର ଦେଖନ୍ତୁ ଏଠି, ଯେଉଁମାନେ ଗାଡ଼ିରେ ଯିବେ ଏଠି, ଗାଡ଼ି ଯେଉଁ ଜାଗା ଛାଡ଼ୁଥିବ। ଯେଉଁମାନେ ଚାଲିକି ଯିବାକୁ ଚାହୁଁଛନ୍ତି, ଦେଖନ୍ତୁ ତାଙ୍କର ଏଇଠି, ଏଇଟା ହେଲା ତାଙ୍କର ରେଷ୍ଟିଂ ପଏଣ୍ଟ। ତ ଅମରନାଥ ଯାତ୍ରା ବି ଏଇଠୁ ହିଁ ହେଉଛି।
ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ହିଁ ବଜରଙ୍ଗୀ ଭାଇଜାନ ସୁଟ୍ ହେଇଥିଲା। ଯେଉଁ ଟାଇମ୍ରେ ନୱାଜୁଦ୍ଦିନ ସିଦ୍ଦିକୀ, ସଲମାନ ଖାନ ନଦୀରୁ ପାଣି ପିଉଥିବେ, ଏଇ ଜାଗାରେ ହିଁ ହେଇଥିଲା। ଏଇଟା ହେଲା ଚନ୍ଦନବାଡ଼ି। ଆଉ ଏଇଟା ହେଉଛି ବେତାବ ଭ୍ୟାଲି। ସନି ଦିଓଲର ଫାଷ୍ଟ ମୁଭି ଯେତେବେଳେ ସୁଟ୍ ହେଇଥିଲା, ଜବ ହମ୍ ଜବାଁ ହୋଙ୍ଗେ, ଏଇ ଭ୍ୟାଲିରେ ହିଁ, ଏଇ ପାର୍କରେ ହିଁ ସୁଟ୍ ହେଇଥିଲା। ବହୁତ ଭିଡ଼ ଅଛି ବୋଲି ଆମେ ଯାଇପାରିଲୁନି। ତ ଏମିତି ଆମର ଆକ୍ଚୁଆଲି ଥିଲା କାଶ୍ମୀରର ଜର୍ଣ୍ଣି। କାଶ୍ମୀର ସହିତ ଆମେ ଆହୁରି ଗୋଟେ ଜାଗା ପ୍ଲାନ୍ କରିଥିଲୁ, ଜମ୍ମୁ। ଏବେ ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି, ଏଇଟା ହେଲା ଜମ୍ମୁର ବୈଷ୍ଣୋଦେବୀ ପାଇଁ ଆମେ ଯେଉଁ ଆଗରୁ ଟିକେଟ୍ କରିଥିଲୁ ଯାତ୍ରା ପର୍ଚି। ତ ଏଠି ଫିଜିକାଲ୍ ତାଙ୍କର ID card ନେବା ପାଇଁ ଏଇ ଜାଗାରେ ଲାଇନ୍ ଲାଗେ। କାଶ୍ମୀର ଯଦି କହିବି, କାଶ୍ମୀର ବହୁତ ହି ସୁନ୍ଦର ଜାଗା ଥିଲା, ବହୁତ ହି ସୁନ୍ଦର ଭ୍ୟାଲି। ଯାହା ବି ଆପଣ ଶୁଣିଛନ୍ତି ଛୁଆବେଳେ କାଶ୍ମୀର ବିଷୟରେ, ସେ ସବୁ ସତ। ତ କାଶ୍ମୀର ଯାଆନ୍ତୁ, ନିଶ୍ଚୟ ବୁଲନ୍ତୁ। ଆଉ ଜମ୍ମୁରେ ଅଧିକାଂଶ ଜାଗାରେ ମୋତେ ସୁଟ୍ କରିବାକୁ ମିଳିବାରୁ, ପରମିସନ୍ ନ ମିଳିବାରୁ ତେଣୁ ମୁଁ କରିପାରିଲିନି। ତ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ ବି କରନ୍ତୁ।